ଗୋଟେ ବି ପିଠା ଫାଟିବନି କି ଖରାପ ହବନି। ଯେ ଥରେ ଗୋଟେ ବାଇଟ୍ ଖାଇବ, ମୁହଁରୁ ବାହାରିବ, "ୱାକ୍, ଆଜିର ପିଠା କି ଟେଷ୍ଟ ହେଇଛି!" ନମସ୍କାର, ସୋ ଫୁଡ ରେସିପି ଆପଣ ସମସ୍ତେ ସ୍ୱାଗତ ଜଣାଉଛି। ଚାଲନ୍ତୁ ବନେଇବା ଆଜିର ଏଇ କ୍ରିସ୍ପି ପିଠା। ପିଠା ବନେଇବା ପାଇଁ ଏଠି ଦେଖନ୍ତୁ, ପ୍ରଥମେ ନେଇଛି ମୁଁ 2 ବଡ଼ କପ୍ରେ ମଇଦା। ମେଜରମେଣ୍ଟ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ସେଥିରେ ଆମେ ଭଲ କିନି ଖାସ୍ତା ହେବା ପାଇଁ ଦେଇଛେ ରିଫାଇନ୍ ତେଲ। ରିଫାଇନ୍ ତେଲ ପ୍ରଥମେ ଅଳ୍ପ ଆଡ଼୍ କରିବା, ଦରକାର ହେଲେ ପରେ ୟୁଜ୍ କରିବା। ଏବେ ଆମେ କ'ଣ କରିବା? ରିଫାଇନ୍ ତେଲକୁ ମଇଦାକୁ ବଢ଼ିଆ ସେ କ'ଣ କରିବା? ଗୋଳେଇବା, ଯେମିତି ପୁରାପୁରି ମଇଦା ଭିତରେ ତେଲ ବଢ଼ିଆ ସେ ପଶିବ ଆଉ ପୁରାପୁରି ଖାସ୍ତା ହେଇକି ଆମର ପିଠାଟା ରେଡି ହେବ। ଏଠି ଦେଖନ୍ତୁ, ବଢ଼ିଆ ସେ ହାତରେ ମିଠେଇଲା ମାନେ ମୁଠେଇ ହେଇଯାଉଛି। ଏତିକି ଆମ ତେଲ ଦରକାର। ସେଥିପାଇଁ ଯଦି ମୁଠେଇ ହଉନି, ତାହେଲେ ଆଉ ପଛରେ ଆଉ ଟିକେ ତେଲ ମଧ୍ୟ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଏଥିରେ ଆମେ ଧୀରେ ଧୀରେ କରିକି ପାଣି ଆଡ଼୍ କରିବା। ତେଲ ମୁଁ ଅଧା କପ୍ ଟିକେ କମ୍ ନେଇଥିଲି, ଫିର୍ ବି ଆହୁରି ଟିକେ ବଞ୍ଚି ଯାଇଛି। ଏବେ ଆମେ ସବୁ ଯାକ ଧୀରେ ଧୀରେ କରିକି ପାଣି ୟୁଜ୍ କରିକି ଦଳିବା। ଜମା ବି ବେଶୀ ପତଳା କରିବେନି, ପୁରାପୁରି ମୋଟା କରିବେନି। ନର୍ମାଲ ଯେମିତି ରୁଟି ପାଇଁ ଆମେ ଅଟା ଦଳୁଛେ, ସେଇ ହିସାବରେ ଦଳିବା। ହେଲେ ଚେଷ୍ଟା କରିବେ ଟିକେ କମ୍ ପାଣି ଦେବା ପାଇଁ, ମଇଦା ପଛରେ ନରମ ହେଇଯାଏ। ଏବେ ଦେଖନ୍ତୁ, ବଢ଼ିଆ ସେ ଦଳି ହେଇଛି, ପୁରାପୁରି ହାତ ପଶୁଛି। ଏବେ ଆମେ ରେଷ୍ଟ ଦେଇଦେବା 10ରୁ 15 ମିନିଟ୍ ପାଇଁ। ତା ଭିତରେ ଚାଲନ୍ତୁ ତାର ପୁର ପ୍ରସ୍ତୁତ କରିବା। ଏବେ କଡ଼େଇରେ କ'ଣ କରିଛି, ଯେଉଁ ତେଲ ଟିକେ ବଳି ଯାଇଛି, ସେଠି ଆମେ ୟୁଜ୍ କରିଦେଇଛେ। ତେଲ ବଢ଼ିଆ ସେ ଗରମ ହେଲା ପରେ ଏଠି ମୁଁ ଗୋଟେ ଗିନା ସୁଜି ନେଇଛି। ଆପଣ ସବୁ ଜିନିଷ ମାପିକି ନେବେ, ଦେଖିବେ ଆମର ଭିତର ପୁରଟା ଏତେ ଟେଷ୍ଟ ଲାଗିବ, ଆପଣ ଖାଲି ପୁର ହିଁ ଏମିତି ଖାଇଦେବେ। ଏବେ ସୁଜିକି ଆମେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିକି ପୁରାପୁରି 5 ମିନିଟ୍ ଭାଜିବା। ସୁଜିକି ଗ୍ୟାସର ଫ୍ଲେମ୍ ସ୍ଲୋ କରିକି ଯେତେ ବଢ଼ିଆ ସେ ଭାଜିବେ, ଆମ ପୁରଟା ସେତେ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ସୁଜି ଆମର ବଢ଼ିଆ ସେ ଭାଜିକି ରେଡି ହେଇଯାଇଛି। ଏବେ ସେଥିରେ ଆମେ ସେଇ ଗୋଟେ ଗିନାରେ ଆମେ କ'ଣ କରିବା? ନଡ଼ିଆ ନେଇଛେ। ନଡ଼ିଆ ସୁଜିକି ମଧ୍ୟ ଆଉ କିଛି ସମୟ ଭାଜିବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ହେଲେ ନଡ଼ିଆ ବେଶୀ ଭାଜିବା ଦରକାର ନାହିଁ, ଅଳ୍ପ ଟିକେ ଖାଲି ଉଷୁମ ହେବା ଦରକାର। ଏବେ ସେଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରୁଛି। ଆପଣଙ୍କୁ ଯେଉଁଟା ପସନ୍ଦ ଅଛି ତାର ୟୁଜ୍ କରନ୍ତୁ, ଯଦି ପସନ୍ଦ ନାହିଁ ତାହେଲେ ସ୍କିପ୍ ବି କରିପାରିବେ। ଏବେ ଆକୁ ମଧ୍ୟ ସେଇ ନଡ଼ିଆ ଆଉ ସୁଜି ଦେହରେ ବଢ଼ିଆ ସେ ଗୋଳେଇ ସାରିଲା ପରେ ଗୋଟେ ଗିନା ଚିନି ଗୁଣ୍ଡ ୟୁଜ୍ କରୁଛି। ଗୋଟେ ଗିନା ଚିନି ନେଇଯିବେ, ତାକୁ ଗ୍ରାଇଣ୍ଡରରେ ପିସିଦେବେ, ଗୁଣ୍ଡ ଚିନି ପ୍ରସ୍ତୁତ ହେଇଯିବ। ଚିନି ଗୁଣ୍ଡ ୟୁଜ୍ କଲା ପରେ କ'ଣ କି ବେଶୀ ତାକୁ ଭାଜିବାକୁ ପଡ଼ିବନି, ଆରାମସେ ଖାଲି ଗୋଳେଇ ଦେଲେ ହିଁ ପ୍ରସ୍ତୁତ ହେଇଯିବ। ଏବେ ସବୁ ଜିନିଷ ବଢ଼ିଆ ସେ ଗୋଳେଇକି ରେଡ଼ି ହେଇଗଲାଣି। ଏଠି ଗୋଟେ ମୁଁ ବଢ଼ିଆ ଜିନିଷ ୟୁଜ୍ କରୁଛି, ଅମୁଲ ପାଉଡର। ଏଠି ମଧ୍ୟ ସେମ୍ ଗିନାରେ ଗୋଟେ ଗିନା ଅମୁଲ ପାଉଡର ୟୁଜ୍ କରୁଛି। ଏବେ ଆକୁ ମଧ୍ୟ ସବୁ ଯାକ ବଢ଼ିଆ ସେ ଗୋଳେଇ ସାରିଲା ପରେ ଆଉ କିଛି ଖୁଆ ପକେଇବା ଦରକାର ନାହିଁ। ଗୁଜିଆ ପାଇଁ ଆମର ଏଠି ପୁରା ପ୍ରସ୍ତୁତ ହେଇଯାଇଛି। ଆକୁ ଟିକେ ସମୟ ଗ୍ୟାସ ଫ୍ଲେମ୍କୁ ବନ୍ଦ କରିଦେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତିକି ଭିତରେ ଆମେ ସବୁ ରୁଟି ପ୍ରସ୍ତୁତ କରିବା ବା ଆମର ଯେଉଁ ଗୁଳା ନେଇଛେ ତାକୁ ବନେଇକି ରେଡ଼ି କରିବା, ସେଇ ଭିତରେ ଆମର ଥଣ୍ଡା ହେଇଯାଇଥିବ। ଏଠି ଦେଖନ୍ତୁ, ମଇଦା ବଢ଼ିଆ ସେ ସେଟ୍ ହେଇଯାଇଛି। ଏବେ ଆମେ କ'ଣ କରିବା? ଛୋଟ ଛୋଟ କରି ସବୁ ଗୁଳା ପ୍ରସ୍ତୁତ କରିବା। ଯେମିତି ଆମେ ପୁରୀ ଗୁଳା ବନାଉଛେ ବା ପୁରୀ ପାଇଁ ଆମେ ଯେମିତି ଗୁଳା ପ୍ରସ୍ତୁତ କରୁଛେ, ସେଇ ହିସାବରେ ଛୋଟ ଛୋଟ କରିକି ସବୁ ଯାକ ଆମେ ପ୍ରଥମେ ଗୁଳା ବନେଇଦେବା। ଆଉ ଆକୁ ଯେତେବେଳେ ବି ବନେଇବେ, ଯେତିକି ଦରକାର ସେତିକି ବାହାର କରିବେ, ବାକି ତକ କ'ଣ କରିବେ? ଘୋଡ଼େଇକି ରଖିବେ, ନହେଲେ ପୁରା ଶୁଖିଯିବ ଉପର ତକ। ଏବେ ଆମେ ଅଳ୍ପ ଟିକେ ମଇଦା ପକେଇକି ତାକୁ ସବୁ ଯାକ ବଢ଼ିଆ ସେ ପତଳା କରିକି ବେଲିବା। ଯେତେ ପତଳା କରିକି ବେଲିବେ, ଗୁଜିଆଟା ସେତେ ପରଫେକ୍ଟ ବନିକି ରେଡି ହେବ। ସେଥିପାଇଁ ଚେଷ୍ଟା କରିବେ ଟିକେ ଅଟା ଦେଇକି ବା ମଇଦା ଗୁଣ୍ଡ ଦେଇକି ପତଳାରେ ବେଲିବେ। ଏଠି ଦେଖନ୍ତୁ, ଆମର ପୁରୀ ପୁରାପୁରି ପ୍ରସ୍ତୁତ ହେଇଯାଇଛି, ବହୁତ ହି ପତଳା ହେଇଛି। ଏବେ ଆମେ କ'ଣ କରିବା? ଗୁଜିଆ ଛାଞ୍ଚ ଗୋଟେ ନେଇ ଆସିବା। ଆପଣଙ୍କ ପାଖରେ ଯଦି ଗୁଜିଆ ଛାଞ୍ଚ ନାହିଁ, ସେମିତି ନର୍ମାଲ ତାକୁ ଯେମିତି ନମସ୍ତେ ପିଠା କରନ୍ତି କାକରା ପାଇଁ, ସେଇ ହିସାବରେ ବନେଇ ପାରିବେ। ଏବେ ସେଥିରେ ଆମେ ବନେଇକି ରଖିଥିବା ପୁରକୁ ଚାମଚ ସାହାଯ୍ୟରେ ତାକୁ ଭରିକି ଦେବା। ଯେତେ ଭରିକି ଦେବା, ପୁରଟା ସେତେ ଟେଷ୍ଟ ଲାଗିବ ବା ଖାଇବାକୁ ସେତେ ବଢ଼ିଆ ଲାଗିବ। ଏବେ ଆମେ ହାତରେ କ'ଣ କରିବା? ପାଣି ଆଣିକି ସାଇଡରୁ ସାଇଡରୁ ଏମିତି ଚାରିପଟ ଦେଇଦେବା, ଯାହାଫଳରେ ଜମା ବି ଏଇଟା ଖୋଲିବନି। ଏବେ ତାକୁ ଚାପିଦେବା ଆଉ ଏକ୍ସଟ୍ରା ପାର୍ଟ ତକ ଯେଉଁ ଅଛି ତାକୁ ଆମେ ବାହାର କରିଦେବା, ଯାହାଫଳରେ ନେକ୍ସଟ ଟାଇମ୍ ଯେତେବେଳେ ଆମେ ଗୁଜିଆ ବନେଇବା, ତାକୁ ଏଇ ଅଟା ଦଳାକୁ ବା ମଇଦା ଦଳାକୁ ୟୁଜ୍ କରିବା। ଏବେ ଦେଖନ୍ତୁ, ଗୋଟେ ଆମର ଗୁଜିଆ ପ୍ରସ୍ତୁତ ହେଇଯାଇଛି, ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି। ଏବେ ଆମେ ନେକ୍ସଟ ମଧ୍ୟ ସେମ୍ ପ୍ରୋସେସରେ ପ୍ରିପେୟାର କରିବା। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ସେମ୍ ପ୍ରୋସେସରେ ଆମେ କ'ଣ କରିବା? ଆଉ ଗୋଟେ କରଞ୍ଜି ପିଠା ବନେଇକି ରେଡି କରିଦେବା। କିଏ କହେ ଗୁଜିଆ, କିଏ କହେ କରଞ୍ଜି ପିଠା, କିଏ କହେ ନର୍ମାଲ ପିଠା। ଯୋଉଟା ଆପଣଙ୍କୁ ପସନ୍ଦ, ଯୋଉ ନା ସେଇ ନା ଆପଣଙ୍କୁ ଦେଇପାରିବେ। ନେକ୍ସଟ ଷ୍ଟେଜରେ ଆମେ କ'ଣ କରିବା? କଡ଼େଇରେ ଗୋଟେ ତେଲ ଗରମ କରିଦେବା। ତେଲକୁ ବେଶୀ ଗରମ କରିବା ଦରକାର ନାହିଁ, ହାଲକା ଫୁଲକା ଟିକେ ଗରମ ହେଲେ ତା ଧିମା ଆଞ୍ଚରେ ହିଁ ବସିଥାଏ। ଏବେ କ'ଣ କରିବା? ଯେତିକି ଜାଗା ହେଉଛି ସେତିକି ଆମେ ଆଡ଼୍ କରିଦେବା। ହେଲେ ତେଲ ଟିକେ ବଢ଼ିଆ ସେ ଗରମ ହେଲା ପରେ ପିଠା ଗୁଡ଼ିକୁ ଆଡ଼୍ କରିବେ, ବେଶୀ ତେଲ ଗରମ କରିବେନି। ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିକି ଗୁଜିଆ ଗୁଡ଼ିକୁ ସବୁ ଯାକ ବଢ଼ିଆ ସେ ଛାଣିଦେବା। ଯେମିତି ଦୁଇ ପଟ ବଢ଼ିଆ ସେ ଲାଲ ହେଇଯିବ, ସେଇ ପ୍ରୋସେସରେ ହିଁ ସବୁ ଯାକ ଗୁଜିଆ ତାକୁ ଆମେ ଛାଣିବା। ଯେତେ ଗ୍ୟାସର ଆଞ୍ଚ ଧୀରେ କରିକି ଛାଣିବେ, ସେତେ ଗୁଜିଆଟା କ୍ରିସ୍ପି ହେବ ଆଉ ଖାଇବାକୁ ସେତେ ଟେଷ୍ଟ ଲାଗିବ। ଏବେ ଆମେ ସବୁ ଗୁଜିଆ ଗୁଡ଼ିକ ବଢ଼ିଆ ସେ ଲାଲ ହେଇଯାଇଛି। ଏବେ ଆମେ କ'ଣ କରିବା, କଡ଼େଇରେ ଚଟୁ ସାହାଯ୍ୟରେ ସବୁ ଯାକ ଗୁଜିଆ ତକ ବାହାର କରିଦେବା। ତେଲ ବଢ଼ିଆ ସେ ଗରମ ହେଇଯାଇଛି। ସେମ୍ ପ୍ରୋସେସରେ ଆମେ କ'ଣ କରିବା, ବଳକା ଥିବା ଗୁଜିଆ ଗୁଡ଼ିକୁ ଆଉ ଥରେ ସେଥିରେ ଆଡ଼୍ କରିଦେବା। ଏଇ ଗୁଜିଆଟା ଏତେ ଟେଷ୍ଟ ଲାଗିବ, ପୁରାପୁରି ଭିତରେ ଗୋଟେ ବାଇଟ୍ ଲାଗିବ ଯେମିତି ବହୁତ ସାରା ଖୁଆ ଏଥିରେ ଭର୍ତ୍ତି ହେଇଛି। ଥରେ ଏମିତି ପ୍ରୋସେସରେ ନିଶ୍ଚୟ ଟ୍ରାଏ କରନ୍ତୁ। ଅମୁଲ ପାଉଡର ପକାଇବା ଦ୍ୱାରା ତା ଟେଷ୍ଟଟା ଦ୍ୱିଗୁଣା ହେଇଯିବ। ଏବେ ଆମେ ସେମ୍ ପ୍ରୋସେସରେ ସବୁ ଯାକ ଗୁଜିଆ ତକ ଛାଣିକି ରେଡି କରିଦେଲେ। ଗରମା ଗରମ ଗୁଜିଆ ରଖିକି 10ରୁ 15 ଦିନ ପର୍ଯ୍ୟନ୍ତ ଆକୁ ଷ୍ଟୋର କରିପାରିବେ। ରହିଲି, ଦେଖା ହେବା, ଟାଟା।